ମୌସୁମୀ କେତେବେଳେ ସକ୍ରିୟ ତ କେତେବେଳେ ନିଷ୍କ୍ରିୟ। ଗତ 26 ତାରିଖରୁ ସାରା ରାଜ୍ୟରେ ପ୍ରଚଣ୍ଡ ଖରା ଯୋଗୁଁ ଖରାଦିନର ଭ୍ରମ ସୃଷ୍ଟି ହେଉଛି। ବର୍ଷା ହେଲେ ବି ବିକ୍ଷିପ୍ତ ଭାବେ ବର୍ଷୁଛି, କେଉଁଠି ଅଧିକ ତ କେଉଁଠି କମ୍। ମୌସୁମୀର ଲୁଚକାଳି ଯୋଗୁଁ ଖରିଫ ଚାଷ ପ୍ରଭାବିତ ହେବା ଆଶଙ୍କାରେ ଚାଷୀ। ଜୁନ୍ 16ରେ ଓଡ଼ିଶା ଛୁଇଁଥିଲା ମୌସୁମୀ, ହେଲେ ସ୍ୱାଭାବିକଠାରୁ କମ୍ ବର୍ଷିଲା। ରେକର୍ଡ ହେଲା 37% ନିଅଣ୍ଟିଆ ବର୍ଷା। ଜୁଲାଇରେ ଦୁଇଟି ଘୂର୍ଣ୍ଣିବଳୟ ହେଲା, ସ୍ୱାଭାବିକଠାରୁ 16% ଅଧିକ ବର୍ଷିଲା। ହେଲେ ଜୁନ୍ର ନିଅଣ୍ଟିଆ ସ୍ଥିତି ଭରଣା କରିପାରିଲାନି। ଏବେ ଅଗଷ୍ଟ 6 ତାରିଖ ପର୍ଯ୍ୟନ୍ତ ବର୍ଷା ନାହିଁ। 7 ତାରିଖରୁ ସ୍ୱାଭାବିକଠାରୁ ଅଧିକ ବର୍ଷା ନହେଲେ ଫସଲ ଉତ୍ପାଦନ ପ୍ରଭାବିତ ହେବ। ଗତକାଲି ସୁଦ୍ଧା ସୁନ୍ଦରଗଡ଼ରେ 37% କମ୍ ବର୍ଷା ରେକର୍ଡ ହୋଇଛି।
ଯେ 6 ତାରିଖ ଦିନ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ ଏବଂ ତାହା 7 ତାରିଖ, ତାହାଦ୍ୱାରା 6, 7, 8 ଦିନରେ ବର୍ଷା ହେବ। 25ଟି ଜିଲ୍ଲାରେ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିବ। ରୁଆ ବ୍ୟବସାୟ କରନ୍ତୁ। ଯଦି କୌଣସି ଅସୁବିଧା ଅଛି, ଚିନ୍ତା କରନ୍ତୁ ନାହିଁ। 6, 7 ଲଘୁଚାପରେ ବର୍ଷା ହେବାକୁ ଯାଉଛି।
ଯେଉଁ ତାପମାତ୍ରା ବୃଦ୍ଧିର କାରଣ ହେଉଛି, ଯେହେତୁ ମୌସୁମୀ ବର୍ତ୍ତମାନ ଦୁର୍ବଳ ରହୁଛି, ତେଣୁ ପ୍ରାୟ ଆକାଶ ମେଘଶୂନ୍ୟ ରହୁଛି। ତେଣୁ ତା ପ୍ରଭାବରେ ଆପଣଙ୍କ ତାପମାତ୍ରା ବୃଦ୍ଧି ହେଇଛି। ପାଖାପାଖି 12 ସ୍ଥାନରେ ସହରରେ ଦିନ ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଉଛି। ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଏଇ ଯେଉଁ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ, ସେତେ ପର୍ଯ୍ୟନ୍ତ ଆପଣଙ୍କର ମୌସୁମୀ ରାଜ୍ୟରେ ସକ୍ରିୟ ହେବାର ସମ୍ଭାବନା ନାହିଁ, ଅର୍ଥାତ୍ ଦୁର୍ବଳ ଏଇ ଯେଉଁ ପରିସ୍ଥିତି ବଜାୟ ରହିବାର ସମ୍ଭାବନା ରହୁଛି।
ଚଳିତ ବର୍ଷ ମୌସୁମୀ ସଅଳ ସକ୍ରିୟ ହେବା ନେଇ ଆକଳନ କରାଯାଇଥିଲା। ହେଲେ ଜୁନ୍ ମାସରେ ସେପରି ଆଖିଦୃଶିଆ ବର୍ଷା ହେଲାନି। ମୌସୁମୀ ସକ୍ରିୟ ହେଲା ବେଳକୁ ବଙ୍ଗୋପସାଗର ଏବଂ ଆରବ ସାଗରରେ ପ୍ରତିକୂଳ ପାଗ ସୃଷ୍ଟି ହେଉଥିବାରୁ ପ୍ରବାହରେ ବାଧା ସୃଷ୍ଟି ହେଉଛି। ଥରେ ମୌସୁମୀ ଟ୍ରାକ୍ ବାଧାପ୍ରାପ୍ତ ହେଲେ ଠିକ୍ ସମୟରେ ପହଞ୍ଚି ପାରୁନି। ଜୁଲାଇ 4 ଓ 9 ତାରିଖରେ ଓଡ଼ିଶା ଉପକୂଳରେ ସୃଷ୍ଟି ଲଘୁଚାପ ସ୍ଥିର ରହିଲା। ଗତିଶୀଳ ନ ହେବାରୁ ନିର୍ଦ୍ଦିଷ୍ଟ କେତୋଟି ଜିଲ୍ଲାରେ ଅଧିକ ବର୍ଷା ହେଲା। ଧାନ ଚାଷ ପାଇଁ ବିଲରେ ପାଣି ଠିଆ ନହେଲେ ରୁଆ ଏବଂ ବେଉଷଣା କରିହେବ ନାହିଁ। ବିକ୍ଷିପ୍ତ ବର୍ଷାରେ ତଳିଆ ଜମିରେ ହିଁ କେବଳ ଚାଷ କାର୍ଯ୍ୟ ହୋଇପାରିବ। ତେବେ ଲଗାଣ ବର୍ଷା ନହେଲେ ଢିପ ବିଲରେ ଚାଷ କରିବା କଷ୍ଟ।
4/9ରେ ସେ ଘୂର୍ଣ୍ଣିବଳୟ ଯେଉଁ ସୃଷ୍ଟି ହେଇଥିଲା, ସେ ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ହେଲା, ବଙ୍ଗୋପସାଗରରୁ ଫ୍ଲୋ ରହିଲା ଦକ୍ଷିଣ ପୂର୍ବରୁ ବା ପୂର୍ବ ଦିଗରୁ, ଯାହାଫଳରେ କି ଓଡ଼ିଶାରେ ବର୍ଷା ଅଧିକ ରହିଲା। ଯଦିଓ ଅତ୍ୟଧିକ ବର୍ଷା ହେଇନି, କିନ୍ତୁ ସେ ଘୂର୍ଣ୍ଣିବଳୟର ପ୍ରଭାବରେ ଅଧିକ ବର୍ଷା ରହିଲା। ଆପଣଙ୍କର ଗୁଜୁରାଟ, ମଧ୍ୟପ୍ରଦେଶ, ବିଶେଷ କରି ଉତ୍ତର ପଶ୍ଚିମ ଭାରତ ବା ସେଣ୍ଟ୍ରାଲ ଇଣ୍ଡିଆରେ ବର୍ଷାର ପରିମାଣ ଅଧିକ ରହିଲା। କିନ୍ତୁ ଓଡ଼ିଶାରେ ଅତ୍ୟଧିକ ବର୍ଷା ହେଇନି, କିନ୍ତୁ ବର୍ଷା ପ୍ରାୟ ନର୍ମାଲ ରେନଫଲ୍ ବା ନର୍ମାଲରୁ ଅଧିକ ରେନଫଲ୍ ହେଉଥିଲା, ଯାହାଫଳରେ କି ଆମର ଯେଉଁ -37% ଥିଲା, ସେଇଟା କମି ଯାଇକରି ଆଜି ଡେଟ୍ ସୁଦ୍ଧା -3% ରହିଛି।
ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରତିବର୍ଷ ଅନିୟମିତ ବର୍ଷା ହେଉଛି। ଜୁନ୍, ଜୁଲାଇ ଏବଂ ଅଗଷ୍ଟ ବର୍ଷା ଖରିଫ ଚାଷ ପାଇଁ ଉପଯୋଗୀ। ଗ୍ରୀନ୍ ହାଉସ୍ ଇଫେକ୍ଟ ପରିବେଶର ସନ୍ତୁଳନ ବିଗାଡ଼ୁଥିବାରୁ ଋତୁଚକ୍ରର ଏହି ଧାରା ପ୍ରଭାବିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।